ଜାତକରେ ବର୍ତ୍ତମାନ ଗୁରୁ ମହାଦଶାରେ ଶୁକ୍ର ଅନ୍ତର ଶନିର ଅନ୍ତର୍ଦଶା 2023 12 ମସିହାରେ ସରିଯିବ। ଏ 12 ମାନେ ଡିସେମ୍ବର ମାସରେ ସରିଯିବ। ତାପରେ ଆରମ୍ଭ ହବ ଗୁରୁ ମହାଦଶାରେ ବୁଧର ଅନ୍ତର୍ଦଶା। ନ୍ୟାଚୁରାଲି ଲାଇଫରେ ବହୁତ ଗୁଡେ ଚେଞ୍ଜେସ୍ ଆସିବ। ଇଆଡ଼େ ଏଜ୍ ଏ ମକର ରାଶି, ତମର ଶନିର ବର୍ତ୍ତମାନ ଦେଢ଼ ବର୍ଷ ପାଇଁ ଗୋଟେ ସଲିଡ ରାଜଯୋଗ ବନେଇବାକୁ ଯାଉଛି। ତୃତୀୟରେ ଗୁରୁ, ଦ୍ୱିତୀୟରୁ ଶତଭିଷାରେ ଶନି, ଆଉ ତାପରେ ପୂର୍ବ ଭାଦ୍ରପଦରେ ଶନି। ତ ଦେଢ଼ ବର୍ଷ ପାଇଁ ଆଉ ତମର ମକର ରାଶି ପାଇଁ ଗୋଟେ ଗ୍ରାଣ୍ଡ ଗୁଡ ଗ୍ରେଟ୍ କଞ୍ଜକ୍ସନ ବା ଟ୍ରାନଜିଟ୍ ସହିତ ତମ ନିଜ କୁଣ୍ଡଳୀରେ ଗୋଟେ ଭଲ ଦଶା, ଅନ୍ତର୍ଦଶା ଯାଉଛି। ତେଣୁ ଡିସେମ୍ବର ପରେ ପରେ ବହୁତ ଗୁଡେ ଜୀବନରେ ପରିବର୍ତ୍ତନ ଦେଖା ଦଉଛି, ଦେଖାଦବ ଏବଂ ଭଲ ହେଲା ଭଳିଆ ହିଁ ଆଶା ଦେଖାଯାଉଛି। ତେଣୁ ୱରିଡ ହେବାର କିଛି ଖାସ ଜିନିଷ ନାହିଁ। ଏ ସମୟରେ ବହୁତ ଗୁଡେ ନୂଆ ଅପରଚ୍ୟୁନିଟିଜ ବି ଆସିବ ଆଉ ବହୁତ ଗୁଡେ ନୂଆ ନୂଆ ଜୀବନରେ ଇଭେଣ୍ଟସ ବି ହବ। ହଁ, ଗୋଟେ ଜିନିଷ କହିବି ଏଠି, ମକର ରାଶିର ସପ୍ତମ ସ୍ଥାନରେ ରାହୁର ଦୃଷ୍ଟି ହେବା ହେତୁରୁ ବର୍ତ୍ତମାନ ଆଗାମୀ ଦେଢ଼ ବର୍ଷ କାମ ଜରୁର ଡିଲେ ହେଇପାରେ, ଓଲଟା ହେଇପାରେ। ମକର ରାଶିର ସପ୍ତମରେ ତୃତୀୟସ୍ଥ ଗୁରୁ ପଞ୍ଚମ ଦୃଷ୍ଟିରେ ଦେଖିବ ତ ସେଇ କଣ୍ଡିସନରେ ଡିଲେର ସ୍ୱାଭାବିକ କଥା ଦେଖାଯାଉଛି। ବଟ୍ ଫିର ଭି ଏଇଠି ରିଜଲ୍ଟ ଭଲ ଦେଖାବାର ସମ୍ଭାବନା ଅଛି। ଏବଂ ପତିକୁ ଆଉ ଟିକେ, ପତ୍ନୀକୁ ହଉ କିମ୍ବା ପତ୍ନୀ ହଉ, ଅର୍ଥାତ୍ ସପ୍ତମ ସ୍ଥାନ ପତି ଆଉ ପତ୍ନୀ, ରାହୁର ଦୃଷ୍ଟି ଆସିବା ଏବଂ ଆଗାମୀ ସମୟରେ ଏଇଠି ମଙ୍ଗଳର ବି ଦୃଷ୍ଟି ଯିବ, ସୂର୍ଯ୍ୟର ବି ଦୃଷ୍ଟି ଯିବ ରାହୁ ଉପରେ। ତ କେତେଟା କଣ୍ଡିସନରେ ଟିକେ ଜରୁର ବିପରୀତ ଫଳ ମିଳିବାର ସମ୍ଭାବନା ଅଛି। ତାପରେ ମଧ୍ୟ ମକର ରାଶି ପାଇଁ ଏଇଟା ଗୋଟେ ଅତି ଉତ୍ତମ ସମୟ ଯେହେତୁ ଆସିବାକୁ ଯାଉଛି। ବହୁତ ଗୁଡେ ବିଗଡ଼ା ହୁଆ କାମ ମଧ୍ୟ ହବ, କିନ୍ତୁ ମ୍ୟାରେଜ କଣ୍ଡିସନ ଡିଲେ କରିବ। ତେଣୁ ଏଇଠି ଶୁକ୍ର ଶାନ୍ତି ଯଜ୍ଞ କରଣୀୟ। ନବଗ୍ରହ ଶାନ୍ତି ଯଜ୍ଞ କରିବା ସହିତ ଶୁକ୍ର ଶାନ୍ତିଟା ନିହାତି ଭାବରେ କରଣୀୟ ଅଟେ। ଯଦି ଏଇଟା କରିବ ତାହେଲେ ଟିକେ ଶୀଘ୍ର ରିଜଲ୍ଟ ମିଳିବ, ନ କଲେ ଟିକେ ଲେଟ୍ରେ ରିଜଲ୍ଟ ମିଳିବ, କିନ୍ତୁ ମିଳିବ ଜରୁର। ତମ କୁଣ୍ଡଳୀରେ ସେମିତି କିଛି ନାହିଁ ଯେ ଏକଦମ 100% ଲାଇଫ ସ୍ପଏଲ ହେଇଯିବ ଆଉ ଏଇଠି ଜୀବନରେ ଆଉ ତମର ପତି ପତ୍ନୀ ମିଳନ ହବ ନାହିଁ, ମିଶିବେ ନାହିଁ, ଏମିତି କିଛି ରଙ୍ଗ କଞ୍ଜକ୍ସନାଲ କଣ୍ଡିସନ ନାହିଁ। ବଲ୍କି ଯଦି ତମର କୁଣ୍ଡଳୀରେ ଶୁକ୍ର ଅଷ୍ଟମ ସ୍ଥାନରେ ବସିଛି, ତାହେଲେ ପସିବିଲିଟିଜ ଏଇଆ ହୁଏ ଜୀବନରେ ଯେ ଗୁପ୍ତ ସମ୍ପର୍କ ବି ଥିବ ବା ହବ ଆଜି ନହେଲେ କାଲି। ଯଦି ତମର ଏ ପତ୍ନୀ ଖଣ୍ଡିକ ବା ଏ ପତ୍ନୀ ଯଦି ନ ସୁଧରିଲା, ନ ମାନିଲା, ତମ ପାଖକୁ ନ ଆସିଲା, ତାହେଲେ ଦେଖିବ ଆଗାମୀ ସମୟରେ ତମ ସହିତ ଆଉ ନା କିଏ ନା କିଏ ଗୋଟେ ଗୁପ୍ତ ପତ୍ନୀ ଥିବ କିମ୍ବା ଆସିବ, ସମ୍ଭାବନା ବହୁତ ଅଛି। ଆଉ ସିଏ ଯେତେବେଳେ ଆସିବ, ତମକୁ ସବୁ ପ୍ରକାର ପ୍ଲେଜର ବି ଦବ। ଗୁପ୍ତ ଭାବରେ ରିଲେସନ କ୍ରିଏଟ ହବାର ସମ୍ଭାବନାଟା ଏଇଠି ବହୁତ ଥାଏ। ତେଣୁ ୟାର ବି ସମ୍ଭାବନା କିଛି କମ ନୁହଁ। ତ ପସିବିଲିଟିଜ ତ ଏଇଠି ବହୁତ ଅଛି। ଆଉ ଏଇଠି ଗୁପ୍ତ ସ୍ଥାନ ମରଣ ତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ, ତ ସେଇଭଳିଆ ପତ୍ନୀ ଠାରୁ ମୃତ୍ୟୁ ତୁଲ୍ୟ ପୀଡ଼ା, ମାନସିକ ପୀଡ଼ା ମିଳିବାର ବି ସମ୍ଭାବନା ଥାଏ। ତ ସେଇଟା ବି ମିଳିବ, ଯୋଉଟା ଅସହ୍ୟ ଯନ୍ତ୍ରଣା, ହୃଦୟର ବେଦନା, ନା କାହାକୁ କହିପାରିବ ନା ସହିପାରିବ। ଏବଂ ଏଇଠି ଗୁପ୍ତ ସ୍ଥାନରେ ଗୁପ୍ତ ସମ୍ପର୍କର ବି ସମ୍ଭାବନାଟା ଏଇଠି ବେଶୀ ଥିବ। ତ ଏଇଟା ହେବା ସ୍ୱାଭାବିକ ଅଟେ, ଏଠି ଚିନ୍ତା କରିବାର କିଛି ନାହିଁ। ଦେଖ, ଯେତେବେଳେ ଜୀବନରେ, ଆଚ୍ଛା, ତମର ଟିକେ ଜାତିଟା ବତେଇଦେଲ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ରୀୟ, କଣ? କ୍ଷତ୍ରିୟ ଲୋକ, ଭଲ କଥା। ଦେଖ, ଯଦି କ୍ଷତ୍ରିୟ ଜୀବନରେ ନାରୀର କଷ୍ଟ ଆସେ, ତାହେଲେ ଜାଣିବ ଯେ ତମର ଇଷ୍ଟ ଦେବୀ, ବୁଝିହେଲା, ଇଷ୍ଟ ଦେବୀ କୁଳ ଦେବୀକୁ ଶାନ୍ତି କରିବା ଉଚିତ ହେଲା ଜ୍ୟୋତିଷୀୟ ମତ ଅନୁସାରେ। ଏଠି ମୁଁ ଜାତି ଭେଦ କଥା ମୋଟେ କହୁନି। ମୁଁ ଜାତି ପଚାରିଲି ଖରାପ ଭାବିବନି। ପ୍ରତ୍ୟେକ ଗୋଟେ ଜେନେଟିକ ଲିନିଏଜ ଅଛି ଗୋଟେ, ହେଲା। ବ୍ରାହ୍ମଣ ହେଇଥିଲେ ଏଇଠି ଅଲଗା କହିଥାନ୍ତି, ବୈଶ୍ୟ ହେଇଥିଲେ ଏଠି କିଛି ଅଲଗା କହିଥାନ୍ତି। କ୍ଷତ୍ରିୟ ହେବା ହେତୁରୁ ଏଇଠି ବଡ ଲାଇଫରେ ସବୁଠୁ ପ୍ରଥମରେ ପ୍ରତିଦିନ ତମେ ତମର ଇଷ୍ଟ ଦେବୀକୁ ଝୁଣା ଟିକେ, ପଣା ଟିକେ ଦବ। ଏକ, ଯଦି ପସିବଲ ଅଟେ ତାହେଲେ ତମର ଇଷ୍ଟ ଦେବୀ କୁଳଦେବୀଙ୍କ ପାଖରେ ଚଣ୍ଡୀ ପାଠ କରଣୀୟ ଅଟେ, ଶାନ୍ତି ଯଜ୍ଞ, ଅର୍ଥାତ୍ ଶାନ୍ତି ଯଜ୍ଞାର୍ଥେ।
ଦେଖ, ନାରୀଟା ଅଶାନ୍ତି ହେଲା, ନାରୀ ମାନେ ମାଙ୍କର ଅଂଶ ଅବତାର, ମା ଦୁର୍ଗା, ମା କାଳୀ, ତମର ଇଷ୍ଟ ଦେବୀ, ତମର ଅଷ୍ଟକାଳୀ, ଅଷ୍ଟ ମହାଲକ୍ଷ୍ମୀ, ଅଷ୍ଟ ସରସ୍ୱତୀ, ନବଦୁର୍ଗା, ଦଶ ମହାବିଦ୍ୟା, ମା ଷୋଡ଼ଶୀ, ମା ଅଷ୍ଟାଦଶ ମାତୃଗଣ, 64 ଯୋଗିନୀ, ଇଏ ସମସ୍ତେ ହେଲେ ମାତୃଶକ୍ତିର ଅଂଶ ବିଶେଷ ବା ମାତୃ ମହାମାୟା, ମା ପରମେଶ୍ୱରୀ, ଜଗଦମ୍ବିକେ, ରାଜରାଜେଶ୍ୱରୀ, ଚୈତନ୍ୟମୟୀ, ଆନନ୍ଦମୟୀ, କରୁଣାମୟୀ। ଏବଂ ଯଦି କୌଣସି ଜାତକରେ ଶୁକ୍ର ଦ୍ୱାରା ବା ନାରୀ ଦ୍ୱାରା କୌଣସି ପୁରୁଷକୁ ପୀଡ଼ା ମିଳୁଛି, ତାହେଲେ ସିଏ ଯେତେ ପସିବଲ ମାଙ୍କର ଶରଣାପନ୍ନ ହେବା କଥା ଏବଂ ମାଙ୍କର ଶରଣାପନ୍ନ ହେଲେ ଏଇସବୁ ନାରୀ ଜନିତ କଷ୍ଟ, ପୀଡ଼ା ଇତ୍ୟାଦିରୁ ରକ୍ଷା ଏବଂ ମୁକ୍ତି ମିଳିଥାଏ। ତେଣୁ ଏଇଠି ସର୍ବପ୍ରଥମରେ ପ୍ରତିଦିନ ତମେ ତମ ଘରେ ମାଙ୍କର ଗୋଟେ ଫଟୋଟେ ରଖିବ, ଯଦି ଅଛି ତ ଭଲ କଥା, କିମ୍ବା ପ୍ରତିଦିନ ମାଙ୍କର ମନ୍ଦିର, ଦୁର୍ଗା ମା ମନ୍ଦିର ହଉ, କାଳୀ ମା ମନ୍ଦିର ହଉ, ଏଇଠି ଅଷ୍ଟମସ୍ତ ଶୁକ୍ର ମାନେ କାଳୀ ମା, ଠିକ ଅଛି, ମା କାଳୀଙ୍କର, କାହିଁକିନା ଅଷ୍ଟମ ସ୍ଥାନରୁ ମରଣ ତୁଲ୍ୟ ପୀଡ଼ା ନା, ନାରୀକୁ ଭୁଲି ପାରୁନ, କଷ୍ଟ ହଉଛି, ତା ପାଇଁ ତମେ କାମରେ ଫୋକସ କରିବ ନା ସ୍ତ୍ରୀରେ ଫୋକସ କରିବ? ତ ସେଇ କଣ୍ଡିସନରେ ପ୍ରତିଦିନ ଦୁର୍ଗା ମାଙ୍କର ମନ୍ଦିର କିମ୍ବା ମା କାଳୀଙ୍କର ମନ୍ଦିର କିମ୍ବା ଲକ୍ଷ୍ମୀ ମାଙ୍କର ଯଦି ମନ୍ଦିର ଅଛି, ଯଦି ନାହିଁ ତମେ କୌଣସି ତମେ ଯୋଉ ଭଳିଆ ଘରକୁ ଫଟୋ ଆଣିପାର କି ଯଦି ଅଛି, ସେଠି ପ୍ରତିଦିନ ଝୁଣା ଟିକେ ପଣା ଟିକେ ଦବ ଏବଂ ମାଙ୍କ ପାଖରେ ପ୍ରାର୍ଥନା କରିବ ଯେ ହେ ମା, ଏଇ ଯୋଉ ମୋର ସ୍ତ୍ରୀ ଖଣ୍ଡିକ ପାଗଳି, ତାକୁ ଟିକେ ବୁଝେଇ ଦେ, ତା ମନରେ ସଦ୍ବୁଦ୍ଧି ଆସୁ। ଦେଖ, ବିନା ଖର୍ଚ୍ଚର ରାସ୍ତା ବତେଇ ଦଉଛି, ଆଉ ଯଦି ପଇସା ଅଛି ତାହେଲେ ଖର୍ଚ୍ଚ ବାଲା ବି ରାସ୍ତା କରିବ। ତା ପାଇଁ ଝୁଣା ଟିକେ ପଣା ଟିକେ ଦବ, ମା ଏଇ ଯୋଉ କଷ୍ଟ ପୀଡ଼ା ମତେ ୟା ପାଇଁ ମିଳୁଛି, କୃପା କର ମା, ଦୟା କର ମା, ଏବଂ ତା ଭିତରେ ସଦ୍ବୁଦ୍ଧି ଟିକେ ଦେ ଏବଂ ତା ହୃଦୟରେ ମୋ ପାଇଁ, ମୋ ହୃଦୟ ମୋ ପାଇଁ ପ୍ରେମ ଟିକେ ଜାଗ୍ରତ ହଉ, ଭଦ୍ରତା ଟିକେ ଜାଗ୍ରତ ହଉ, ସୁଶୀଳତା ଟିକେ ଜାଗ୍ରତ ହଉ, ଆଉ କମନୀୟ ନମନୀୟତା ଟିକେ ଜାଗ୍ରତ ହଉ ଏବଂ ମୋ ପ୍ରତି ତାର ଯାହା ବି କ୍ଷୋଭ ଅଛି, କଷ୍ଟ ଅଛି, ସେଇଟା ଦୂର ହଉ। ଏଇଭଳିଆ ଯେତେବେଳେ ଗୋଟେ ପୁରୁଷ ବା ଗୋଟେ ନାରୀ ତାର ପତି ବା ପତ୍ନୀ ପାଇଁ ପ୍ରାର୍ଥନା କରିବ, ଅତି ନିବିଡ଼ ଏବଂ ଭକ୍ତି ବିନମ୍ରତା ପୂର୍ବକ ଯଦି ପ୍ରାର୍ଥନା କରିବ, ମୁଁ ଦେଖିଛି ଏଇ ସାମାନ୍ୟ ପ୍ରାର୍ଥନା ମାଧ୍ୟମରେ ବଡ଼ ବଡ଼ ଘର ପରିବାର ବସିଯାଇଛି। ଝୁଣା ଟିକେ ପଣା ଟିକେରେ ବଡ଼ ଘର ପରିବାର ବସିଛି। ଏଇଟା ହିଁ ସାମାନ୍ୟ ପ୍ରାର୍ଥନା। ତନ୍ତ୍ର ମନ୍ତ୍ର, ଗୁପ୍ତ ବିଦ୍ୟା, ତନ୍ତ୍ର ବିଦ୍ୟା, କଳା ଯାଦୁ, ଜାଡ଼ ଝାଡ଼ ଫୁଙ୍କ, ଏସବୁ ବେକାର ବେକାର କାମରେ ପଶିବାର କୌଣସି ଆବଶ୍ୟକତା ନାହିଁ। ସାମାନ୍ୟ ଏତିକି ପ୍ରାର୍ଥନା, ଝୁଣା ଟିକେ ପଣା ଟିକେ ମାଙ୍କ ପାଖରେ ଶରଣାପନ୍ନ ହେଇକି ଭକ୍ତି ବିନମ୍ରତା ଭାବରେ ଯଦି ଦଉଛ, ତାହେଲେ ସମାଧାନ ହେଇଯାଏ। ଏଇଟା ମୁଁ ତମକୁ କହିବି, ତମ ଜାତକ ଦେଖିକି ପ୍ରତିଦିନ କରିଚାଲ, ହେଇଯିବ, ଭଲ ହବ ଏବଂ ଠିକ ଠାକ ରାସ୍ତାରେ ଆସିଯିବ। ଏଇଟା ତମକୁ ମୋର ସାମାନ୍ୟ ଆଡଭାଇଜ ଅଟେ। କନସେପ୍ଟ ବୁଝିଗଲା? ନେକ୍ସଟ, ତମେ ଗୋଟେ ପୁରୁଷଟେ, ନାରୀଟାକୁ କେମିତି ପଟେଇବ ଜାଣିନ,